ନିଜର ରାଇଟ୍ ସାଇଡ୍ର ହାତ ଉଠାମା, ନାକର ରାଇଟ୍ ସ୍ୱରକେ ବନ୍ଦ କର୍ମା, ରାଇଟ୍ ସ୍ୱରକେ ବନ୍ଦ କର, ଲେଫ୍ଟ ସ୍ୱରକେ ଶ୍ୱାସକେ ନିଅ, ଲେଫ୍ଟକେ ବନ୍ଦ କରିକି ରାଇଟ୍ରେ ଛାଡ଼ମା, ଫିର୍ ରାଇଟ୍ ଶ୍ୱାସକେ ନେମା, ଫିର୍ ରାଇଟ୍କେ ବନ୍ଦ କରିକି ଲେଫ୍ଟରେ ଛାଡ଼ମା। ଯେନ୍ଥିରେ ଆମେ ଶ୍ୱାସ ଛାଡ଼ମା, ସେଥିରେ ଫିର୍ ଶ୍ୱାସକେ ନେମା, ଫିର୍ ସାଇଡ୍କେ ବନ୍ଦ କରିକି ଆର ଥରେ ଛାଡ଼ମା, ଫିର୍ ଯେନ୍ଥିରେ ଶ୍ୱାସକେ ଛାଡ଼ମା ସେଥିରେ ଶ୍ୱାସକେ ନେମା, ସେଇଟାକେ ବନ୍ଦ କରିକି ଆର ଥରେ ଧ୍ୟାନ ଦଉ, ବିଧିକେ ଧ୍ୟାନ ଦଉ। ଯୋଗାଭ୍ୟାସ ପ୍ରାଣାୟାମ ସମସ୍ତେ କରୁତ ଆଉ କଥା ଶୁଣୁତ। ଯୋଗାଭ୍ୟାସ ପ୍ରାଣାୟାମ ଚାରିଟା ବାକ୍ୟକେ ଧ୍ୟାନ ଦେବା ବହୁତ ଜରୁରୀ। ବିଧି, ସମୟ, ନିରନ୍ତରତା ଆଉ ଏକାଗ୍ରତାର ସହିତ ଯୋଗ କରବାର କଥା। କି ବିଧିରେ ଆମେ କରବାର କଥା ଜାଣିବା ଜରୁରୀ ହେ, ଏଟା କେତେ ସମୟ କରବାର ଜାଣିବା ଜରୁରୀ ହେ। ନିରନ୍ତର ଭାବେ ଆଉ ମନକେ ଏକାଗ୍ର। ଲମ୍ବା ଶ୍ୱାସ ନେଇ, ଲମ୍ବା ଶ୍ୱାସ ନେଇ, ଯେଥିରେ ଶ୍ୱାସ ଚାଲିଲା ସେଥିରେ ଫେର ଶ୍ୱାସ ନେବା। ଏଥିରେ ଛୁଆମାନଙ୍କର ମେମୋରି ତେଜ ହେଇଯିବା, ସ୍ମରଣ ଶକ୍ତି ବଢ଼ିବା, ଆଖିର ଦୃଷ୍ଟି ଶକ୍ତି ବଢ଼ିବା। ଏଇ କ୍ରିୟା କଲେ ଯାହାର ପାଠ ମନେ ରଖିବାର ଶକ୍ତି କମ୍ ଅଛି, ଯେନ୍ମାନେ ପାଠ ମନେ ରଖି ନା ପାରବା, ଯେନ୍ମାନେ 40% 50% ମାର୍କ ରଖୁଛନ୍, ସେମାନେ ଯଦି ଅନୁଲୋମ ବିଲୋମ ପ୍ରାଣାୟାମ 10 ମିନିଟ୍ ଅଭ୍ୟାସ କରୁଛନ୍, ନିଶ୍ଚିତ ଭାବରେ 2ରୁ 3 ମାସ ଭିତରେ 70-80% ମାର୍କ ରଖିପାରିବେ ଯଦି କ୍ରିୟା କରିବେ। କାରଣ ଇ କ୍ରିୟା ଯଦି ଆମେ କରିବା ଅନୁଲୋମ ବିଲୋମ ପ୍ରାଣାୟାମ, ଏଥିରେ ଆମର ଶରୀରରେ ଥିବା 72,72,10,200 କୋଟି ନାଡ଼ୀର ଶୋଧନ ହେଇ ଆସିବ। ଆମର ଶରୀରରେ ଥିବା 37 ଟ୍ରିଲିୟନ ସେଲ୍ସର ପରିଶୁଦ୍ଧତା ଆସିଆସେ ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା। ଅନୁଲୋମ ବିଲୋମ ପ୍ରାଣାୟାମ ଯେନ୍ମାନେ କରୁଛନ୍, ତାଙ୍କର ମନ ଭଲ ରହିବା, ବିଚାରଧାରା ଠିକ୍ ରହିବା, ଶରୀର ନିରୋଗ ରହିବା। ଆଖି ବନ୍ଦ ରହିବ, ସମସ୍ତେ ଅଣ୍ଟା ସିଧା ରହିବ, ଅଣ୍ଟା ସିଧା। କେତେ ଛୁଆମାନେ ଅଛନ୍ ଅଣ୍ଟାକେ ବଙ୍କା କରୁଛନ୍, ଅଣ୍ଟାକେ ସବୁବେଳେ ସିଧା ରଖବାର୍ ଚେଷ୍ଟା କର। ଛୁଆମାନେ କମଜୋର ନାଇଁ ହେବା ଦରକାର। ମନରେ ଗୋଟେ ଉତ୍ସାହ ଭାବନା ରଖ। ଉତ୍ସାହ ବଲବାନ ଚାଲେ। ଉତ୍ସାହ ଶ୍ରେଷ୍ଠ ବ୍ୟକ୍ତିର ବଲ ହେ। ଯଦି ଆମେ ଉତ୍ସାହିତ ହେଇକି କେହି କର୍ମ କର୍ମା ନା, ସେଥିରେ ସଫଳତା ମିଲ୍ସି। ଆମର ପଞ୍ଚ ପ୍ରାଣର ଶୋଧନ ହେସି କ୍ରିୟା କଲେ। ପଞ୍ଚ ପ୍ରାଣ, ପଞ୍ଚ ପ୍ରାଣ ହଉଛି ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ। ଆଉ ପଞ୍ଚ ଉପପ୍ରାଣ ହଉଛି ନାଗ, କୂର୍ମ, କୁଙ୍କଲ, ଦେବଦତ୍ତ ଆଉ ଧନଞ୍ଜୟ। ଏଇ ପଞ୍ଚ ପ୍ରାଣ ଆଉ ପଞ୍ଚ ଉପପ୍ରାଣର ଶୋଧନ ହେଇଆସେ। କେତେ ଛୁଆମାନେ ମନଟା ସବୁବେଳେ ବିଚଳିତ ରଖୁଛନ୍ ଆଉ ଇଆଡ଼େ ସିଆଡ଼େ ମନ ରଖୁଛନ୍। ଦେଖ, ଯୋଗ କଲାବେଳେ ଯୋଗ ଉପରେ ମନ ରଖ। ଯଦି ପାଠ ପଢୁଛ ବୋଲେ ପାଠ ଉପରେ ମନ ରଖ। ଯାହାକି ଯେନ୍ଟା ବତାଯାଉଛି ଧ୍ୟାନ ଦେଇକରି ବଡ଼ମାନଙ୍କର କଥା ମାନବାର୍ ଚେଷ୍ଟା କର। ଦେଖ, ଯଦି ବଡ଼ମାନଙ୍କର କଥା ତମେ ନାଇଁ ମାନୁଛ ନା, ଜୀବନରେ କେହି କ୍ଷେତ୍ରରେ ଆଗକେ ବଢ଼ି ନା ପାର। ସବୁ କ୍ଷେତ୍ରରେ ଯଦି ଆଗକେ ବଢ଼ବାର ଅଛି, ତାହେଲେ ଯୋଗର ଅଭ୍ୟାସ କର ଆଉ ବଡ଼ମାନଙ୍କର କଥାକେ ସ୍ମରଣ କରବ, ବଡ଼ମାନଙ୍କର କଥାକେ ମାନବାର୍ ଚେଷ୍ଟା କର, ତାହେଲେ ଜୀବନରେ ସଫଳତା ପାଇପାରବ, ଶାନ୍ତିର ମାର୍ଗରେ ଯାଇପାରବ। ଜୀବନରେ ବହୁତ ପ୍ରକାର ଦୁଃଖ, ବହୁତ ପ୍ରକାର ସମସ୍ୟା ଗୁଡ଼ାକ ଆଇସି ଜୀବନରେ। ଆଉ ଜୀବନରେ ଯଦି ଶାନ୍ତିରେ ରହିବାର ଅଛି, ଆନନ୍ଦରେ ରହିବାର ଅଛି, ଖୁସିରେ ରହିବାର ଅଛି, ତ ଯୋଗ ତତ୍ତ୍ୱକେ ଧାରଣ କର। ଯୋଗ ତତ୍ତ୍ୱକେ ଯେନ୍ ବ୍ୟକ୍ତି ଧାରଣ କଲା ନା, ତାର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିବା, ଜୀବନରେ ଆନନ୍ଦିତ ହେଇପାରିବ। ଲମ୍ବା ଶ୍ୱାସ ନିଅ, ଲମ୍ବା ଶ୍ୱାସ ନିଅ। ଯେତେ ଲମ୍ବା ହଉଛି ତାନୁ ଅଧିକା ଲମ୍ବା ଶ୍ୱାସ ନିଅ। ଏ କ୍ରିୟା ନିରନ୍ତର ଭାବେ କର, ଦେଖ କେତେ ଲାଭ ପାଇପାର, ଜୀବନରେ ଶାନ୍ତି ରହିପାର। ଯେନ୍ ବ୍ୟକ୍ତି ଦେଖ, ଗୋଟେ ଜିନିଷକେ ଧ୍ୟାନ ଦିଅ, ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ ଦ୍ୱିତୀୟ ଅଧ୍ୟାୟରେ 50 ଶ୍ଲୋକରେ, ବୁଦ୍ଧିଯୁକ୍ତୋ ଯହାତି କୁର୍ବୀତେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମସୁ କୌଶଳମ୍। ଯେନ୍ ବ୍ୟକ୍ତି ବୁଦ୍ଧିଯୁକ୍ତ ହେଇକି ଭଲ କାମରେ ଲିପ୍ତ ରହିସି, ଯେନ୍ମାନେ ଯୋଗ, ଯଜ୍ଞ, ସେବା, ଦାନ, ଭଲ କାମରେ ଯେନ୍ମାନେ ଲିପ୍ତ ରହିସନ୍, ଜୀବନରେ ସାର୍ଥକ ରହିପାରସନ୍, ଆନନ୍ଦରେ ରହିପାରସନ୍। ଦେଖ, ଅଧା ଛୁଆମାନେ ମନ ସବୁବେଳେ ଇଆଡ଼େ ସିଆଡ଼େ ମାରୁଛନ୍, ମନକେ ଏକାଗ୍ର କରି ନା ପାର। ପ୍ରାଣାୟାମ କର ବୋଲେ ଅଲଗାଟା କରବାକେ ଯାଉଛନ୍। କେତେ ଛୁଆମାନେ ଏନ୍ତା ଅଛନ୍, ତାଙ୍କର ବିଚାରଧାରା ଏନ୍ତା ଅଛେ ଯେ ଆଖି ଯେତେବେଳେ ବନ୍ଦ କର ବୋଇଲେ ମନ ଯାଇଥିବା ଅଲଗା ଜାଗାରେ, କେନ୍ତେ ଛୁଟି ଯାତା, କେନ୍ତେ ଇ କ୍ଲାସ୍ରୁ ମୁକ୍ତି ପାଇ ଯାତି। ସବୁବେଳେ ଧ୍ୟାନ ଦେମା କି ଜୀବନରେ ଯଦି ଆଗକେ ତମେ ମାନେ ବଢ଼ବାର ଅଛି, ତ କିଛି ବଡ଼ମାନଙ୍କର କଥାକେ ମାନବ ଆଉ ଯେନୁ ଭଲ୍ ଜିନିଷକେ, ଭଲ୍ ଜ୍ଞାନ ମିଲୁଛେ, ସେଟାକେ ଗ୍ରହଣ କରବାକେ ଚେଷ୍ଟା କର। ତ ଜୀବନରେ ଶାନ୍ତି ମିଲବା, ଆନନ୍ଦ ମିଲବା। ପ୍ରତ୍ୟେକ କ୍ଷେତ୍ରରେ ଆଗକେ ବଢ଼ବ। ନାକର ଦେବୀ ସ୍ତରରେ ଶ୍ୱାସକେ ଛାଡ଼ିକିରି ବିଶ୍ରାମ କର୍ମା, ବିଶ୍ରାମ, ବିଶ୍ରାମ।